ଆସିଲା ପ୍ରସବ ବେଦନାର ଆଉ ଏକ କରୁଣ କାହାଣୀ। ଗତ କିଛି ଦିନ ତଳେ ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରଣ କରିଥିଲୁ, ଯାହା ଥିଲା ଅଥଳ ଗଭୀର ନଈରେ ଜଣେ ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା ଅସହ୍ୟ ହେବାରୁ ତାଙ୍କୁ କେଉଁଭଳି ଜୀବନ ମରଣ ସହିତ ଲଢ଼େଇ କରି ତାର ସାହାଯ୍ୟରେ ହାଣ୍ଡି ଦ୍ୱାରା କିଛି ଲୋକେ ନଈ ପାର କରାଇଥିଲେ। ହେଲେ ଦୁଃଖର କଥା, ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଆଜି ପୁଣି ସେହି ପ୍ରସବ ବେଦନାର କରୁଣ କାହାଣୀ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନିଲାକ ଆମ୍ବେରୁ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ପାଡାଲପୁର ଗ୍ରାମରେ ଦେଖିବାକୁ ମିଳିଛି ସେହି ସମାନ ଚିତ୍ର। ଏହି ଗ୍ରାମର ଦେବକୀ ମୁଦୁଲିଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭାର ଯୋଗେ ତାର ସ୍ୱାମୀ ଧନ ମୁଦୁଲି ଏବଂ ପରିବାରବର୍ଗ ଓ କିଛି ଗ୍ରାମବାସୀ ବୋହି ଆଣୁଥିଲେ। ହେଲେ ଦୀର୍ଘ 6 କିଲୋମିଟର ପାହାଡ଼ ଉପରୁ ବୋହି ଆଣୁଥିବା ବେଳେ ବାଟରେ ହିଁ ଦେବକୀଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ଖବର ପାଇ ପାହାଡ଼ ତଳେ ଆସି 108 ଆମ୍ବୁଲାନ୍ସ ଏବଂ ଆଶା ଦିଦି ଆସି ଅପେକ୍ଷା କରିଥିଲେ ଏବଂ ସେଠାରୁ ତାଙ୍କୁ ବାଲିମେଳା ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଗ୍ରାମକୁ ରାସ୍ତା ନଥିବାରୁ ଏପରି ସମସ୍ୟା ବାରମ୍ବାର ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ କେତେ ଦିନ ଆଉ ଭାରରେ ବୁହା ହେବେ ମହିଳା? କେତେ ଦିନ ଯାଏ ଏ ସମସ୍ୟାର ସମାଧାନ ହେବ ନାହିଁ? ବାରମ୍ବାର ଏପରି ଖବର ସାମ୍ନାକୁ ଆସୁଥିଲେ ମଧ୍ୟ ଏହାର କୌଣସି ସମାଧାନ ହେଉନାହିଁ କାହିଁକି? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସେହି ପାହାଡ଼ି ଇଲାକାରେ ବସବାସ କରୁଥିବା ଲୋକଙ୍କ ମନରେ ଏବଂ ତୁରନ୍ତ ରାସ୍ତା କାମ ସାରି ତାଙ୍କୁ ଏ ଯମ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।